ସେନାପତି, କଲି ଯୁଦ୍ଧେ ଜଟିଆର ବହୁ ଜ୍ୱାଳାରେ ବିଂଶ ଭୂତ ମୋର ହୁଏ ପ୍ରକମ୍ପିତ। ମୋର କୁଢ଼ କୁଢ଼ ମାଳ ମାଳ ଶବ ଯାଇ ସମୁଦ୍ର ଗର୍ଭରେ ନିକ୍ଷେପ ହେଲେ।
ମହାରାଜ,
ସେମାନଙ୍କର ରକ୍ତ ମାଂସ ଖାଇ ଆନନ୍ଦରେ ନାଚୁଛନ୍ତି ଶୃଗାଳ ପଲ୍ଲ ପଲ୍ଲ। ଧନ୍ୟ ଧନ୍ୟରେ ଘର ପଡ଼ା କପି, ଧନ୍ୟ ତୋର ବାହୁଦ୍ୱୟ, ବଜ୍ର ଠାରୁ ବି କଠିନ।
ହଁ ଆଜ୍ଞା, ଯଦି କଳେ ବଳେ କୌଶଳେ ସେ ଘର ପଡ଼ିଆଟାକୁ ବିନାଶ କରନ୍ତେ, ତେବେ ସେ ଜଟିଆର ଶକ୍ତି ସମ୍ପୂର୍ଣ୍ଣ ରୂପରେ ଲୁପ୍ତ ହୋଇଯାଆନ୍ତା। ଆଜ୍ଞା, ତାରି କଥା ମନେ ପଡ଼ିଗଲେ ଏ ଜୀବନଟା ଗଛରେ ଚଢି ପତରରେ ହଲ ହଲ ହଉଛି ଆଜ୍ଞା। ହେଇଟି ଆଜ୍ଞା, ହେଇ ଦେଖନ୍ତୁ ସେ।
ବିଂଶ ବହୁ ତୁମ ବିଂଶ ନେତ୍ରରେ ଏ ବ୍ରହ୍ମାସ୍ତ୍ରଟିକୁ ଲକ୍ଷ୍ୟ କର।
ଏ ହନୁ!
ଏ ହେଉଛି ତୁମ ଧୂମମୟ କଳର କଳ।
ଏ ହନୁ!
ଏ ଉଠ ଉଠ ବେଗ, ବିଂଶ କରରେ ମୋ ପ୍ରଭୁଙ୍କ ଆଜ୍ଞା। ଏ ଉଠ ଉଠ ବେଗ, ବିଂଶ କରରେ ମୋ ପ୍ରଭୁଙ୍କ ଆଜ୍ଞା। ପାୟଣ ବେଗ ପାରିଣ କର ଆଜ୍ଞା ଶିର ପରମାଣ। ଏ ସୀତା ନେଇ କର ସମର୍ପଣରେ ମୋ ପ୍ରଭୁଙ୍କ। ନହିଲେ ଏହି ବ୍ରହ୍ମବାଣ ନିଶ୍ଚୟ ଘେନି ନବ ତୋର। ସେ ଲଙ୍କା ରାଜ ହେବ ଲୀନରେ ମୋ ପ୍ରଭୁଙ୍କ।
ଆରେ ହନୁମନ୍ତ କୁହ ଶୁଣ ରାବଣ କହେ, ଭୋଲା ବାନରକୁ ଜଟି ମାରୁଛୁ ଭଣ୍ଡାଇ ପଶୁ ମୂର୍ଖରେ, ଯଦି ଲେଖିଛନ୍ତି ଆଜ୍ଞା। ବ୍ୟାଧ ପରି ଯିବ ମାରି ପୋଷାଇ ଉଦର। ବ୍ୟାଧ ପରି ଯିବ ମାରି ପୋଷାଇ ଉଦର। ଏ ପଶୁ ବିଧ୍ୱସର କି ହୋଇବ ବ୍ରହ୍ମଶର ନିଶେ ଭଣ୍ଡରେ, କିମ୍ପାଇ ବି
କିଛି ତାକୁ।
ଏ ହନୁ, ଆରେ ଭଳେ ଲାଜ ନାହିଁ ତତେ? ଶୁଣ ତୋର ପ୍ରଭୁର କୀର୍ତ୍ତି। ଆରେ ଏସରେ ବଂଶ ସହିତେ ମାରିବେ ଆମ। ଯଦି ଆଜ୍ଞା ଘେନି କରି ଆସିଛୁ ଏଠାକୁ ପଶୁ ଜୀବରେ, ଆଜ ନିଶ୍ଚୟ
ପ୍ରାଣେ ନାଶ ଯିବ।
ଲୁଚି କରି ଏକ କାଣ୍ଡେ ବାଲିକୁ ବଧିଲା। ଲୁଚି କରି ଏକ କାଣ୍ଡେ।
ବଧିର ଖାହୁଅନ୍ତେ ବାନର ସ୍ୱଭାବରୁ ମଲା ଯତି ବର ଯେ ମନରେ ଘେନିଛି। ଆରେ ମୁହିଁ ବି ସର୍ବା ଋଷି ନନ୍ଦନ ବ୍ରହ୍ମାଙ୍କର, ମୁହିଁ ବି ସର୍ବା ଋଷି ନନ୍ଦନ ବ୍ରହ୍ମାଙ୍କର। କୁବେର ମୋହର ଭ୍ରାତ ଦେବେ ଖଟୁଛନ୍ତି ମାଳା କାର ଯେ ଗୃହେ ହୋଇଛନ୍ତି ବୈଶ୍ୟ।
ଏ ହନୁମନ୍ତ କହଇସୁ ନରେ ବିଂଶ ପାଣି, ଏ ହନୁମନ୍ତ କହଇସୁ ନରେ ବିଂଶ ପାଣି। ଏ ନର ବାନରକୁ ଯେବେ ମନରେ ନ ଜାଣି ସେଇ କାତି ବୀଜ ରେ ନରେ ସଖୀ ନୁହେଁ ବନେ। ଏ ବାସବ ନନ୍ଦନ ସେକି ନୁହଇ ବାନର, ଏ ବାସବ ନନ୍ଦନ ସେକି ନୁହଇ ବାନର। ଏ କାଖେ ଜାକି ଥିଲା ପରା ଗଳତି ପାଶର ଦାତା ସାପରେ ମନେ ଘନ ଦେଖ ଏ ସକଳ ଜିଣିବୁ ବୋଲି ବ୍ରହ୍ମାଙ୍କୁ ମାଗିଲୁ। ଏ ନର ମୂର୍ତ୍ତ ବସ କରି ବରନ ମାଗିଲୁ, ତୁଇ ନିଶ୍ଚୟ ଜାଣ ରେ ଏହି ଘନ ନର ନାରା।
ନାରାୟଣ। ଆମ୍ଭଙ୍କୁ ମାରିଣ ବେଗ ନେଉତାର ନାରୀ, କି କାରଣେ ମାଗୁଅଛି ପୂର୍ଣ୍ଣ ପୂର୍ଣ୍ଣ କରି।
ହନୁମନ୍ତ ଯେ ରାମ ଆଗେ ଜଣାଏ ସମ ବିଂଶ ବହୁ ଏଇ ବର ମୃତ୍ୟୁଦର ହେବା ସୁନିଶ୍ଚିତ। ହଁ, ଏହି ବର ମୃତ୍ୟୁଦର ହେବା ସୁନିଶ୍ଚିତ।
ଜଟିଆ ଦେଇଛି ଲେଖା ସର। ଏ ତ୍ରିପୁର ବିଜୟୀ ଦଶାନନକୁ ବିନାଶ କରିବ ଛର ବନଚାରୀ ମାନବ ଜଟିଆ। ଦୈତ୍ୟଗଣେ, ଆଜି ମାରିବି ମୁଁ ବନବାସୀରେ କେଉଁ ବାପ,
ରଖିବ।
ମାରିବି ମୁଁ ବନବାସୀରେ କେଉଁ ବାପ।
ରଖିବ।
ବନରେ ବୁଲଜା ଭାଲୁ ମାଙ୍କଡ଼ରେ, ଆରେ ବନରେ ବୁଲଜା ଭାଲୁ ମାଙ୍କଡ଼ରେ ବିଜୟୀ ବୋଲି ମନା।
ମନାସିରେ କେଉଁ ବାପ ରଖିବ
ହାର ଲଙ୍କା ପୋଡ଼ା ଦେଲା ଯେତେ ପୀଡ଼ା ସେ କଥା ମନ ବେଶୀ। ଏ ସିନ୍ଦୁର ଗାରଲି ଭାଇ ଅଛି ଯେତେ ଦୂତ, ଆରେ ସିନ୍ଦୁର ଗାରଲି ଭାଇ ଅଛି ଯେତେ, ଆଜି ମାରିବି ମୁଁ କାଳ।
ଫାଶୀରେ କେଉଁ ବାପ ରଖିବ।
ମୋର ପୟରେ ଖଟନ୍ତି ତ୍ରିପୁରେ ନାହିଁ ଏକା ବାହୁ ବଳେ ତାରିଛି କୈଳାସ ଅନଙ୍ଗ ନରେନ୍ଦ୍ର ଫାଶୀରେ। ଚାଲ ସୈନ୍ୟଗଣେ, ଦେଖିବି କେତେ ଦୂର ଯିବେ ସେ ରାମ ଲକ୍ଷ୍ମଣ।
ବିଭୀଷଣ, ଏପର୍ଯ୍ୟନ୍ତ ନ ଫେରିଲା କାହିଁ ପବନ ଆତ୍ମଜ?
ପ୍ରଭୁ, ପ୍ରଭୁ,
ଅଘଟଣ ଘଟିଲା କି କିଛି? ଶୁଣ ରେ ସୌମିତ୍ରୀ, କିମ୍ପାଇ ମାରୁତି ନ ଆସିଲା ଆମ୍ଭ କତି। କି ବାଲଙ୍କା ପାତି ସୈନ୍ୟ ଧରି ଅଛି, ହନୁ ସଙ୍ଗ ତେ ଲଢ଼ନ୍ତି ରେ, କୁହ ହେ ମନ୍ତ୍ରୀ ବର। ବହୁ ମାୟା ଜାଣେ ନିଶାଚର ଯେ, କୁହ ହେ। ଆହେ ବିଭୀଷଣ, ତୁମେ ସର୍ବ ଜାଣ, ସେ ପାପୀର କୁମନ୍ତ୍ରଣା। ଆପଣା ପୁରରେ କରେ ବହୁ ଟାଣ, ମହାପାପୀ ଲଙ୍କାରାଣ ଯେ ଧିକମ ଧନୁର୍ବାଣ ବଞ୍ଚାଇଛି ମୁଁ ତ ତେ ରାବଣରେ। କୁହନ୍ତୁ ସୁଗ୍ରୀବର, ଏପର୍ଯ୍ୟନ୍ତ ନ ଫେରିଲା କାହିଁ ମୋର ପବନ ଆତ୍ମଜ?
ହେ ନବ ଧ୍ରୁବ ଦଳ ରାଜୀବ ଲୋଚନ, ବୁଝାଇ କହିଲି ଯେତେ ହେୟ ମନ କରି କହିଲା, ବିନା ଯୁଦ୍ଧ ଦେବ ନାହିଁ ଜାନକୀ ଶ୍ରୀରାମେ।
ମାତା,
ଫାଟି ଯାଉ, ଫାଟି ଯାଉ ଛାତି ମୋର, ଏ କି ଶୁଣିଲା କର୍ଣ୍ଣ, ବିନା ଯୁଦ୍ଧ ନ ଦେବ ସେ ମାତା ସୀତା। ଜାଣେ ନାହିଁ, ଜାଣେ ନାହିଁ ବାପି ମହାନ ସୂର୍ଯ୍ୟବଂଶର ଧନୁଟଙ୍କାର ଶକ୍ତି। ଜାଣେ ନାହିଁ, ଜାଣେ ନାହିଁ ମୁଖ ମହାନ ସୂର୍ଯ୍ୟବଂଶର ଦିଗ୍ବିଜୟ ତରମାର ଲୀଲା ନହାନିର ଜୟନ୍ତା ଶିଖା। ଭାଇ, ଦିଅନ୍ତୁ ଆଦେଶ, ସାରଳା ମୁଣ୍ଡ ଓ ପାରି ଲଙ୍କାପୁର ଭେଟାଇବି ରାଜୀବ।
ଧୈର୍ଯ୍ୟ ଧର ବାବୁ।
ଭାଇ।
ଆହାରେ ଲକ୍ଷ୍ମଣ, ସହିଲୁ ବହୁ କଷଣ, ଆହାରେ ଲକ୍ଷ୍ମଣ।
ତୁହେ ତ୍ରିଦଶ, ନିଶ୍ଚୟ ବାଣେ କରି ବିନାଶ। ସାକ୍ଷୀ ରୁହ ତୁହେ ତ୍ରିଦଶ, ନିଶ୍ଚୟ ବାଣେ କରି ବିନାଶ। ଅନଙ୍ଗ କୁହାଇ ବିଚିତ୍ର ନୁହଇ, ପଡ଼ିବି ଏ ସରେ ସେ ଲଙ୍କାରାଣ।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର।